କେନ୍ଦ୍ର ଫୋକସ୍ରେ ଓଡ଼ିଶା। ଆସନ୍ତା ଫେବୃଆରୀରେ ଦୁଇ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଫେବୃଆରୀ 3ରେ ସମ୍ବଲପୁର ଗସ୍ତରେ ଆସିବେ ମୋଦି। ଏହାପରେ ପୁଣି ଫେବୃଆରୀ 10ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ରାଜଧାନୀରେ ଏକାଠି ହେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସାରା ଦେଶରେ ଦୁଇଟି ବଡ଼ ବଡ଼ ମହିଳା ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ଗୋଟିଏ ମଧ୍ୟପ୍ରଦେଶ ଏବଂ ଆଉ ଗୋଟିଏ ଓଡ଼ିଶାରେ ହେବ। ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ଏହା ଏକ ବଡ଼ ଷ୍ଟ୍ରାଟେଜି। ଭୁବନେଶ୍ୱରରେ ଫେବୃଆରୀ 10ରେ ବିଜେପି ଆୟୋଜନ କରୁଛି ବିଶାଳ ସମାବେଶ। ସମାବେଶରେ ମହିଳାମାନଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।
3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ, ତାଙ୍କ ସଭାରେ ସେ ଯୋଗ ଦେଇକି ଏଠୁ ଦିନ 2ଟାରେ ଫେରିଯିବେ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଦୁଷ୍ମନ୍ତ, ଫେବୃଆରୀରେ ଦୁଇ ଦୁଇଥର ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପି ଶିବିରରେ କେମିତି ଉତ୍ସାହ ଦେଖୁଛନ୍ତି? କ'ଣ ଗସ୍ତ ସୂଚୀ ରହୁଛି ପ୍ରଧାନମନ୍ତ୍ରୀଙ୍କର?
ନିଶ୍ଚିତ ଭାବରେ ଆଜିର ଦିନଟି ଦେଶର ରାଜନୀତି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟ ରାଜନୀତି ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯାହା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆସନ୍ତା 10 ତାରିଖରେ ଭୁବନେଶ୍ୱର ଗସ୍ତ କରିପାରନ୍ତି, ଅର୍ଥାତ୍ ଓଡ଼ିଶା ଗସ୍ତ କରିପାରନ୍ତି। ଆପଣ ଜାଣିଥିବେ ଯେ ଫେବୃଆରୀ 3 ତାରିଖରେ ସମ୍ବଲପୁର ଗସ୍ତରେ ଆସୁଛନ୍ତି, ଯେଉଁ ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବେ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଏକ ଦଳୀୟ ସମାବେଶରେ ଯୋଗ ଦେବେ ଏବଂ ପାଖାପାଖି 1.5 ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ, ବିଜେପି କର୍ମୀଙ୍କୁ ଉଦ୍ବୋଧନ କରିବେ। କିନ୍ତୁ ଏବେ ଗୋଟେ ବଡ଼ ଅପଡେଟ୍ ଆସିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଦେଶରେ ଦୁଇଟି ବଡ଼ ମହିଳା ସମାବେଶ ହେବ ଏବଂ ସେଥିମଧ୍ୟରୁ ଗୋଟିଏ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ସେଥିପାଇଁ ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି ଏବଂ ଭୁବନେଶ୍ୱରରେ ଦଳୀୟ ସମାବେଶରେ ଯେଉଁ ମହିଳା ସମାବେଶ ହେବ, ସେଇ ମହିଳା ସମାବେଶରେ ଯୋଗ ଦେବେ। ଆପଣ ଜାଣିଥିବେ ଯେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ମାରାଥନ ଓଡ଼ିଶା ଗସ୍ତ ଏବଂ ମନମୋହନ ସାମଲ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଚାରୋଟି ଗସ୍ତ ୟା ଭିତରେ ରହିଛି ଏବଂ ଇଏ ହେଉଛି ଦୁଇଟି ଗସ୍ତ। 3 ତାରିଖରେ ସମ୍ବଲପୁର ଆସିବେ ଏବଂ ପରବର୍ତ୍ତୀ ସମୟରେ ଫେବୃଆରୀ 10 ତାରିଖରେ ମହିଳା ସମାବେଶରେ ଭୁବନେଶ୍ୱରରେ ଯୋଗ ଦେବେ। ୟାକୁ ନେଇ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଶିବିର, ରାଜ୍ୟ ବିଜେପି ଶିବିର ଏକ ପ୍ରକାର ଉତ୍ସାହିତ ଅଛି। ଆପଣ ଜାଣିଥିବେ ଯେ 24କୁ ନେଇ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଭଳି ସମୟରେ ଚଳିତ ନିର୍ବାଚନରେ ଯେଉଁ କଥା କୁହାଯାଉଛି, 24 ନିର୍ବାଚନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ସାଜିବେ ମହିଳା କାର୍ଡ। ସେଥିପାଇଁ କିଭଳି ଭାବରେ ମହିଳା ଭୋଟ ବ୍ୟାଙ୍କ, ଯେମିତିକି ରାଜ୍ୟରେ ଶାସକ ବିଜୁ ଜନତା ଦଳ ସପକ୍ଷରେ ଅଧିକାଂଶ ଭାବରେ ରହୁଛି, ତାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଣାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁ ଦୁଇଟି ମହିଳା ସମାବେଶ କରାଯିବ, ମଧ୍ୟପ୍ରଦେଶରେ ଗୋଟିଏ, ଓଡ଼ିଶାରେ ଗୋଟିଏ, ତାକୁ ଭୁବନେଶ୍ୱରରେ ସମାବେଶ କରାଯିବ ଏବଂ ଏହି ଭୁବନେଶ୍ୱର ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ 14ଟି ରାଜ୍ୟର ବଡ଼ ବଡ଼ ମହିଳା ନେତ୍ରୀମାନେ ଯୋଗ ଦେବେ। ଆପଣ ଜାଣିଥିବେ ଯେ ଓଡ଼ିଶା ରାଜନୀତିରେ ଓଡ଼ିଶାର ଚୌକି, ଓଡ଼ିଶା ମିଶନ ଓଡ଼ିଶା ଚୌକି କିଏ ଦଖଲ କରିବ, ସେଥିପାଇଁ ମହିଳାମାନେ ଟ୍ରମ୍ପ କାର୍ଡ ସାଜିଥାନ୍ତି ଏବଂ ବିଜୁ ଜନତା ଦଳ କୋଉଠି ନା କୋଉଠି ମହିଳା ଭୋଟକୁ ନେବାରେ ଅନେକାଂଶରେ ସମର୍ଥ ହୋଇଥାଏ। ତେଣୁ ସେଇ ଭୋଟକୁ କିଭଳି ଭାବରେ ଭାଙ୍ଗିବ ଭାରତୀୟ ଜନତା ପାର୍ଟି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଓଡ଼ିଶା ଗସ୍ତରେ ଆସନ୍ତା 10 ତାରିଖରେ ଆସିପାରିନ୍ତି ବୋଲି ଯାହା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଆପଣ ଦେଖନ୍ତୁ, ଏଇ ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସମ୍ବଲପୁର ଗସ୍ତ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେପି ପାଇଁ 24 ନିର୍ବାଚନ ଦୃଷ୍ଟିକୋଣରୁ, ଫେବୃଆରୀ 10 ତାରିଖରେ ଯଦି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଆସନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଶ୍ଚିତ ଭାବରେ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ କୋଉଠି ନା କୋଉଠି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ମହିଳା ସମାବେଶ କରିବେ, ମହିଳାଙ୍କ ପାଇଁ କେନ୍ଦ୍ରରେ ଥିବା ମୋଦି ସରକାର କ'ଣ କ'ଣ କରିଛନ୍ତି। ଆପଣ ଜାଣିଥିବେ ଯେ ମଧ୍ୟପ୍ରଦେଶ ନିର୍ବାଚନରେ କିଭଳି ଭାବରେ ଲାଡଲି ବେହେନା ଯୋଜନା ଭାରତୀୟ ଜନତା ପାର୍ଟିକୁ ପୁନର୍ବାର କ୍ଷମତାସୀନ କରିବାରେ ବେଶ ସହାୟକ ହେଇଥିଲା। ସମାନ ଦୃଷ୍ଟିକୋଣକୁ, ସେଇ ଆଙ୍ଗେଲକୁ ବା ସେଇ ରଣନୀତିକୁ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରେ କିଭଳି ଭାବରେ ପ୍ରୟୋଗ କରାଯିବ ସେଇ ଅସ୍ତ୍ରକୁ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଏବଂ ଏଇ 10 ତାରିଖର ଗସ୍ତକୁ ଯଦି ଦେଖାଯାଏ, ତାହେଲେ ଓଡ଼ିଶା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ବିଭିନ୍ନ ପ୍ରକାର ମହିଳା ଯୋଜନା, ମହିଳାଙ୍କର ବିକାଶ, ଛାତ୍ରୀମାନଙ୍କର ବିକାଶ, ଯୁବତୀମାନଙ୍କର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ଯୋଗାଇ ଦେବାରେ, ମହିଳାମାନଙ୍କୁ ସମାଜର ଆଗଧାଡ଼ିକୁ ଆଣିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଜନକଲ୍ୟାଣୀ ଯୋଜନା କରିଛନ୍ତି। କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଫେବୃଆରୀ 3 ତାରିଖ ପରେ ପରେ ଫେବୃଆରୀ 10 ତାରିଖରେ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆପଣ ଜାଣିଥିବେ, 24 ନିର୍ବାଚନ ପୂର୍ବରୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀଙ୍କର ଗସ୍ତ
ଗୁରୁତ୍ୱ ବହନ କରୁଛି ଏବଂ ବିଜେପି ଶିବିରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଲାଣି, ଯେହେତୁ ଫେବୃଆରୀରେ ଦୁଇ ଦୁଇ ଥର ଗସ୍ତରେ ଆସୁଛନ୍ତି ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଉଛି। ଏ ମହିଳା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ରାଜଧାନୀରେ କୁହାଯାଉଛି 14 ରାଜ୍ୟର 25,000ରୁ ଅଧିକ ମହିଳା ଏକାଠି ହେବେ। ତେଣୁ ଗୋଟେ ବିରାଟ ସମାବେଶର ଆୟୋଜନ ବୋଲି ଆମେ ଦୁଷ୍ମନ୍ତ କହିପାରିବା। ୟାରି ଭିତରେ ଆଗକୁ ନିର୍ବାଚନ ରହିଛି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ କିଛି ଯୋଜନା ଆଣିପାରନ୍ତି କି?
24 ନିର୍ବାଚନ ପୂର୍ବରୁ ଆଗକୁ ମଧ୍ୟ ବଜେଟ୍ ଅଛି। ଏ ବଜେଟ୍କୁ କୁହାଯାଏ ଯେମିତିକି ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ବଜେଟ୍ ଆସେ, ଯିଏ ସରକାରରେ ଥାନ୍ତି ବା ଯିଏ କ୍ଷମତାରେ ଥିବେ, ସେମାନେ କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବ, ସେମାନେ ଏଭଳି କିଛି ସ୍କିମ୍ ଘୋଷଣା କରିପାରନ୍ତି ବା ଏଭଳି ବର୍ଗକୁ ଆକୃଷ୍ଟ କରିପାରନ୍ତି। ଆପଣ ଜାଣିଥିବେ, ଚାଷୀକୁ ଆକୃଷ୍ଟ କରିବା ପାଇଁ କିଛି ପ୍ୟାକେଜ ଘୋଷଣା ହୋଇପାରେ, ବଜେଟ୍ରେ କିଛି ସେମିତି କିଛି ପ୍ରାବଧାନ ରହିଥାଇପାରେ। ଯୁବବର୍ଗଙ୍କ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଇପାରନ୍ତି। ତା ସହିତ ଯଦି ଆମେ କହିବା, ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସେଭଳି କିଛି ବଡ଼ ଧରଣର ପ୍ରୟୋଗ କରିପାରନ୍ତି। ମୋଟାମୋଟି ଭାବରେ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୋଜନା କଥା କହୁଛନ୍ତି, ଏଇ ବଜେଟ୍ରେ ତାହା ସ୍ପଷ୍ଟ ଚିତ୍ର ହେଇଯିବ। ଏବଂ ଦୁଇ ଦୁଇଟି ଗସ୍ତ, 24 ନିର୍ବାଚନ ପୂର୍ବରୁ ଫୋକସ୍ରେ ଓଡ଼ିଶା ଏବଂ ଓଡ଼ିଶା ରାଜନୀତି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୋଟେ ଏକ ପ୍ରକାର ରାଜନୈତିକ ପାଣିପାଗ ସରଗରମ ହେଇଛି, କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ଓଡ଼ିଶା ନିର୍ବାଚନ 24 ନିର୍ବାଚନ ପାଇଁ ବିଗୁଲ ଫୁଙ୍କି ପାରନ୍ତି। ଏବଂ ତାର ଏକ ସପ୍ତାହ ପରେ ପରେ ଯେଉଁ ହାର୍ଟ ଅଫ୍ the city, ଓଡ଼ିଶାର ଯେଉଁ ମୁଖ୍ୟ ପ୍ରମୁଖ କେନ୍ଦ୍ରସ୍ଥଳ ରାଜନୀତିର କୁହାଯାଏ, ସେ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ ମହିଳା ସମାବେଶରେ ବାର୍ତ୍ତା ଦେବେ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି। ଏବଂ ଯେଭଳି ଭାବରେ ଆପଣ ଜାଣିଥିବେ, ଗତ ଏକ ମାସ ଭିତରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାରାଥନ ଓଡ଼ିଶା ଗସ୍ତ କଲେ। କେନ୍ଦ୍ରମନ୍ତ୍ରୀମାନେ ମାରାଥନ ଓଡ଼ିଶା ଗସ୍ତ କରି ଜିଲ୍ଲାୱାରୀ ଲୋକଙ୍କ ସହିତ ୱାନ୍ ଟୁ ୱାନ୍ କଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କୋର୍ କମିଟି ନିଷ୍ପତ୍ତି ନେଲା, ସମନ୍ୱୟ ବୈଠକ ହେଲା, ମୋର୍ଚ୍ଚା ବୈଠକ ହେଲା, ପଦାଧିକାରୀ ବୈଠକ ହେଲା, ତା ସହିତ ରାଉରକେଲାରେ ଯେଉଁ ମାନସ ମନ୍ଥନ ବୈଠକ ହେଲା। ପରବର୍ତ୍ତୀ ସମୟରେ ତିନୋଟି ବଡ଼ ନିଷ୍ପତ୍ତି ହେଇଛି: ସଂଗଠନ, ଭୋଟ କେମିତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ, ତା ସହିତ 24ରେ କିଭଳି ଓଡ଼ିଶାରେ ଅଧିକରୁ ଅଧିକ ସାଂସଦ ଭାରତୀୟ ଜନତା ପାର୍ଟି ପକେଟକୁ ଯିବ ଏବଂ ତା ସହିତ ବିଧାୟକମାନେ କିଭଳି ଭାବରେ ଏଠି ଅଧିକରୁ ଅଧିକ ବାଜିମାତ କରି ଓଡ଼ିଶାରେ କିଭଳି ଭାବରେ ଦଖଲ କରିବ, ସେଥିପାଇଁ କେନ୍ଦ୍ରୀୟ ଭାଜପାର ଯେଉଁ ଟିମ୍ ରହିଛି, କୋର୍ ଟିମ୍ ରହିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ, ଅମିତ ଶାହ କଥା କୁହନ୍ତୁ, ଜେପି ନଡ୍ଡା କଥା କୁହନ୍ତୁ ବା ଯେଉଁ ରହିଛନ୍ତି ବଡ଼ ବଡ଼ ଯେଉଁ କୋର୍ ଟିମ୍ରେ ରହିଛନ୍ତି ସଂଗଠନର ବିଏଲ୍ ସନ୍ତୋଷ କଥା କହିପାରିବା, ଦତ୍ତାତ୍ରେୟଜୀ କଥା କହିପାରିବା, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କଥା କହିବା, ଏମାନଙ୍କର ଗୋଟେ ରଣନୀତି ପ୍ରସ୍ତୁତ ହେଇଛି। ଏବଂ ଠିକ୍ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆପଣ ଜାଣିଥିବେ ଯେ ରାଜ୍ୟ ପ୍ରଭାରୀ ଗୁରୁ ଦାୟିତ୍ୱ ଦିଆଯାଇଛି। ଯିଏ ସହ ପ୍ରଭାରୀ ଥିଲେ ବିଜୟପାଲ ସିଂ ତୋମାରକୁ ପ୍ରଭାରୀ କରାଯାଇଛି, ଯେହେତୁ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ପାଇଁ କାମ କରିଛନ୍ତି। ଏବଂ ଅନ୍ୟ ଜଣେ ସହପ୍ରଭାରୀ ଦିଆଯାଇଛି, ଯିଏ ମହିଳା ଏବଂ ତା ସହିତ ଛତିଶଗଡ଼ରୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁ ଛତିଶଗଡ଼ରେ ଯେହେତୁ ଭାରତୀୟ ଜନତା ପାର୍ଟି ବାଜି ମାରିଥିଲା ଏବଂ ପଶ୍ଚିମ ଓଡ଼ିଶାର ତାର ପ୍ରଭାବ ବା ରହିବ କେତେ, ତାକୁ ନେଇ ଦୁଇ ଦୁଇ ଜଣ ପ୍ରଭାରୀ ମଧ୍ୟ, ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତି କରାଯାଇଛି। ଏ ଯଦି ପୁରା କ୍ରମାନୋଜି ବା କ୍ରୋନୋଲୋଜିକୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ରଣନୀତିର କ୍ରୋନୋଲୋଜିକୁ, କୋଉଠି ନା କୋଉଠି ସ୍ପଷ୍ଟ ଚିତ୍ର ହେଇଯାଇଛି ଯେ 24 ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଏବଂ ଓଡ଼ିଶାରେ ଫାଇନାଲ ୱାର ଯେଉଁ କଥା କୁହାଯାଉଛି, ମିଶନ ଓଡ଼ିଶାର ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ, ସମ୍ବଲପୁରରୁ ବିଗୁଲ ଫୁଙ୍କିବେ ଏବଂ ଭୁବନେଶ୍ୱରରେ ଯେତେବେଳେ ମହିଳା ସମାବେଶ କରାଯିବ, ଗୋଟିଏ କଥା ସ୍ପଷ୍ଟ ଚିତ୍ର ହେଇଯିବ ଯେ ଓଡ଼ିଶାରେ ଯେଉଁ ରାଜନୈତିକ ପାଣିପାଗ ରହିଛି, ନିଶ୍ଚିତ ଭାବରେ ଇଏ 24ର ପାଣିପାଗକୁ ଆହୁରି ଉଷ୍ଣ କରିବ। ଗାୟତ୍ରୀ।
ବର୍ତ୍ତମାନ ସମୟରେ ପାଣିପାଗ ସରଗରମ ରହିଛି ଆମେ କହିପାରିବା ଏବଂ ବିଜେପି ପକ୍ଷରୁ ପୁରାପୁରି ପ୍ରସ୍ତୁତି ଦେଖିବାକୁ ମିଳୁଛି। ଆସନ୍ତା ଫେବୃଆରୀରେ ଯେହେତୁ ଦୁଇ ଦୁଇଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି। ନିହାତି ଭାବରେ ଇଏ ବିଜେପିର ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି ଆମେ କହିପାରିବା। ସମ୍ବଲପୁରରୁ ବିଗୁଲ ଫୁକିବେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ଗୋଟେ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଉଛି ଭୁବନେଶ୍ୱରରେ ଫେବୃଆରୀ 10 ତାରିଖରେ। 14ଟି ରାଜ୍ୟରୁ 25,000ରୁ ଅଧିକ ମହିଳା ଯୋଗଦେବେ। ତେଣୁ ଗୋଟେ ବଡ଼ ଆୟୋଜନ କରାଯାଇଛି। ବିଜେପି ଶିବିରରେ ମଧ୍ୟ ଗୋଟେ ବଡ଼ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।